ଚୁନୁ ମୁନୁ ଦୁଇ ଭଉଣୀ। ଆଜି ତାଙ୍କର ଇଚ୍ଛା ହେଲା ଖାଇବାକୁ ଚିକେନ ପତ୍ର ପୋଡ଼ା। ସେମାନେ ଗଲେ ତାଙ୍କ ନନା ପାଖକୁ, କହିଲେ, ନନା ଓ ନନା, ଚୁନୁ ମୁନୁ ଆମେ ଆସିଛୁ ଧାଇଁ, ଦିଅ ଆମକୁ କିଛି ନୂଆ ବନେଇ। ଆଉ ଆଶା ଆମର ଅଛି ବହୁତ, ଶାନ୍ତ କର ଆମ ମନ, ଦେଇ ପତ୍ର ପୋଡ଼ା ଚିକେନ। ନନା କହିଲେ, ଠିକ୍ ଅଛି, ଯାଉଛି ମୁଁ ମାର୍କେଟରୁ ଚିକେନ ଆଣୁଛି, ତମେ ବାଡ଼ିରୁ ଧନିଆ ପତ୍ର ପୋଦିନା ପତ୍ର ନେଇ ଆସ। ଚିକେନ, ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ଯେଉଁଥିରେ କି ମଞ୍ଜି ଆପଣ କାଢ଼ିଦେବେ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ତେଲ ରଖିବେ। ସେଥିରେ ଆମେ ମସଲା ୟୁଜ୍ କରିବା, ସେ ହେଉଛି ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଇକି ତାକୁ ଆମେ ଭଲସେ ମିକ୍ସ କରିବା। ତାପରେ ଆପଣ ଯେତେବେଳେ ପତ୍ର ଆଣିବେ, ତାକୁ ଫାଷ୍ଟ ନିଆଁରେ ଟିକେ ଦେଖେଇଦେବେ, ଯାହାଦ୍ୱାରା କି ସେ ଟିକେ ନରମ ହେଇଯିବ ଆଉ ଆମକୁ ବାନ୍ଧିବା ପାଇଁ ବହୁତ ସହଜ ହେବ। କିନ୍ତୁ ଆମେ ତରତରରେ ଭୁଲି ଯାଇଛୁ କି ଆମେ ଆଉ ନିଆଁରେ ଦେଖେଇବାକୁ, ସେଥିପାଇଁ ଆମେ ଯେତେବେଳେ ମୋଡ଼ିଲୁ ଆମ ପତ୍ର ଟିକେ ଭାଙ୍ଗିଗଲା। ଆମେ କ'ଣ କଲୁ ନା, ଆମ ପାଖରେ ତ ପତ୍ର ଥିଲା ଆଉ ଏକ୍ସଟ୍ରା, ସେଥିରେ ଆମେ ଭଲ ଆଡ଼ଜଷ୍ଟ କରି ଭଲସେ ବାନ୍ଧିଦେଲୁ। ଦେଖନ୍ତୁ, ଆପଣ ଏମିତି ଭଲସେ ତାକୁ ବାନ୍ଧିଦେବେ। ଆଉ ଏଇଟା ବହୁତ ସହଜ, କିଛି ବି ଆମକୁ ପରିଶ୍ରମ କରିବାକୁ ଏତେ ପଡ଼ିବନି, ବହୁତ ଇଜିଲି ଆମର ତିଆରି ହୋଇଯିବ ଚିକେନ ପତ୍ର ପୋଡ଼ା। ଦେଖନ୍ତୁ, ଭଲସେ ବାନ୍ଧିଲୁ। ତାପରେ ତାକୁ ଆମେ ଆଞ୍ଚରେ ରଖିବା, ନିଆଁରେ ଜଳେଇକି ଆମେ ସେଥିରେ ଆମେ ଏଇଟା ପୁରା ପାରମ୍ପରିକ ପଦ୍ଧତିରେ କରୁଥିଲେ, ପୁରା ଚୁଲିରେ ନିଆଁ ଜଳେଇକି ସେଥିରେ ଆମେ ରଖିକି କଲେ। ଆଉ ଯଦି ଆପଣଙ୍କ ପାଖରେ ଘଷିକି ଆପଣ ଯେଉଁ କୋଇଲାର କିଛି ଯେଉଁ ଗୁଣ୍ଡ ଥାଏ ଥିବ, ଏ ଯେଉଁ ପତ୍ର ଉପରେ ଆପଣ ଦେଇଦେବେ, ସେ ଆଉ ଜଲ୍ଦି ହେଇଯିବ। ଏ ତ ବହୁତ ଜଲ୍ଦି ତିଆରି ହେଇଯାଇଥିଲା। ଆମେ ମାନେ ବସିକି କଥାବାର୍ତ୍ତା ହେଉଥିଲୁ, ଆଉ ଶୀତ ଦିନ ହେଇଥିଲା, ନିଆଁ ପାଖରେ ବସିକି ବହୁତ ମଜା ଲାଗୁଥିଲା। ଏମିତି କଥାବାର୍ତ୍ତା ହଉ ହଉ ଆମର ଚିକେନ ପତ୍ର ପୋଡ଼ା ହେଇ ମାନେ ଚିକେନ ପତ୍ର ପୋଡ଼ା ବି ତିଆରି ହେଉଥିଲା। ଏମିତି ମାନେ ଆମକୁ ବହୁତ ଖୁସି ଲାଗୁଥିଲା କି ଆଜି ଆମ ଚୁନୁ ମୁନୁ ଖାଇବେ ଚିକେନ ପତ୍ର ପୋଡ଼ା, ସେମାନେ କେତେ ମନ କରିକି ଆସିଛନ୍ତି ଖାଇବା ପାଇଁ। ତ ଏମିତି ଦେଖୁ ଦେଖୁ ଆମ ଚିକେନ ପତ୍ର ପୋଡ଼ାଟି ହେଇଗଲା। ଦେଖନ୍ତୁ, ଏବେ ଆସନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଖୋଲିବା। ଦେଖନ୍ତୁ, ଆମେ ଏବେ ତାକୁ ଖୋଲୁଛେ। ଓ ଖୋଲିଲା ଟାଇମ୍ରେ ଯେଉଁ ବାସ୍ନା, ପେଟ ଏମିତି ପୁରି ଯାଉଥାଏ। ଆଉ ଚୁନୁ ମୁନୁ ତ ମନ ବ୍ୟାକୁଳ କେମିତି ଖାଇବେ। ଏମିତିକା ଆମେ ଖୋଲିଲେ, ଦେଖନ୍ତୁ, ଏମିତି ଆପଣ ସାବଧାନ ସହିତ ଆକୁ ଆପଣ ଖୋଲିବେ। ଏବେ ଆମର ଦେଖନ୍ତୁ ଚିକେନ ପତ୍ର ପୋଡ଼ା ହେଇଯାଇଛି। ଆପଣ ତାକୁ ଭଲସେ ବାଛି ଦେବେ। ଦେଖନ୍ତୁ, ଆମ ଚିକେନ ବହୁତ ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ସିଝିଛି ଆମର ଚିକେନ। ଆଉ ଏବେ ଆମେ ତାକୁ ସର୍ଭ କରିବା। ଚିକେନ ରଖିବା ଗୋଟେ ପ୍ଲେଟ୍ରେ, ସେଥିରେ ଆମେ ଗରମ ମସଲା ଦେବା, ଚାଟ୍ ମସଲା କିଛି ପକାଇବା, ସେଥିରେ ଆମେ ପିଆଜ, ଧନିଆ ପତ୍ର, ଲେମ୍ବୁ ରଖିକି ଆମେ ତାକୁ ସର୍ଭ କରିବା। ଆଉ ଆମ ଚୁନୁ ମୁନୁ ଖାଇବାକୁ ଦେବା। କେମିତି ହେଇଛି ଆଜି ଚିକେନ ବହୁତ ସଫ୍ଟ ଆଉ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ହେଇଥିଲା, ସବୁ ସିଝି ବି ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ବହୁତ ସହଜରେ ତିଆରି ହେଇଯାଇଥିଲା। ଏବେ ଆପଣଙ୍କୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.